ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରଗଡ଼ ଶମ୍ଭୁ ବାବା ମଠଠାରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ପରିବର୍ତ୍ତନ ସମାବେଶ। ଏଥିରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ଆଠମଲ୍ଲିକ ବିଧାନସଭା ପ୍ରାର୍ଥୀ ସଞ୍ଜୀବ କୁମାର ସାହୁ, ଆଠମଲ୍ଲିକ ବିଧାୟକ ତଥା ଆଦିବାସୀ ନେତା ରମେଶ ଚନ୍ଦ୍ର ସାଏ ପ୍ରମୁଖ ଯୋଗଦେଇ ରାଜ୍ୟରେ ପରିବର୍ତ୍ତନ ନାରା ଦେଇଥିଲେ। ଓଡ଼ିଶାର ଅସ୍ମିତା ବିପଦରେ ଥିବା କହି ଗର୍ଜିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ପୁଣି ଥରେ ପାନୀୟ ଜଳ, ଡାକ୍ତର ଅଭାବ, ଶିକ୍ଷକ ଅଭାବ, ଦାଦନ ଶ୍ରମିକଙ୍କ କଥା ଉଠାଇ ଓଡ଼ିଶା ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
ଯେ ଓଡ଼ିଶାର ଅସ୍ମିତା ଆଜି ଗୋଟିଏ ସନ୍ଦେହାନ ଅବସ୍ଥାରେ ଅଛି। ତ ମୁଁ ତ ଆଜି କହିବି, ଇଏ ପରିବର୍ତ୍ତନ ସମାବେଶ, ସ୍ୱାଭିମାନ ସମାବେଶ, ଇଏ ଅସ୍ମିତାର ସମାବେଶ।
ସେହିଭଳି ସଭା ଅଞ୍ଚଳରେ ରମେଶ ସାଏଙ୍କ ପତ୍ନୀ ଲୀନା ସାଏ ତାଙ୍କ ସ୍ୱାମୀ ବିଜେଡି ଛାଡ଼ିବାର କାରଣ କହିବା ସହ ବିଜେଡି ବିରୋଧରେ ଦେଇଥିଲେ ରଣହୁଙ୍କାର, ବର୍ଷିଥିଲେ ଶାସକ ଦଳ ଉପରେ। ଆମ ସରକାର ଦେଶରେ ତଥା ଓଡ଼ିଶାରେ ଆସିଲେ ସାମ୍ବାଦିକ ସୁରକ୍ଷା ବିଲ୍ ଅଣାଯିବ ବୋଲି କହିଥିଲେ। ଏଥିସହ ବିଜେପିକୁ ଯୋଡ଼ି ପଦ୍ମରେ ଭୋଟ ଦେଇ ଜିତାଇବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ସଭାରେ ପ୍ରାୟ 15,000ରୁ ଅଧିକ ଲୋକଙ୍କ ସମାବେଶ ହୋଇଥିବା ଦେଖିବାକୁ ମିଳିଥିଲା। ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ସୂଚନା ଟିଭି।